ମହାନାୟକ ହେଉଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ତାଙ୍କୁ ବର୍ତ୍ତମାନ କୌଣସି ପରିଚୟର ଆବଶ୍ୟକତା ନାହିଁ। ତାଙ୍କ ଅନ୍ଦାଜ ହିଁ କାଫି ତାଙ୍କୁ ଚିହ୍ନିବା ପାଇଁ। ଦୀର୍ଘ 50 ବର୍ଷ ଧରି ହିନ୍ଦୀ ସିନେ ଜଗତରେ ନିଜର ଏକ ନିଆରା ପରିଚୟ ସୃଷ୍ଟି କରିପାରିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ଏହା ସହ ନିଜ ଅଭିନୟର ଯାଦୁରେ ଦର୍ଶକଙ୍କ ହୃଦୟ ଜିତିବା ସହ ଘରେ ଘରେ ପରିଚିତ ହୋଇପାରିଛନ୍ତି ବିଗ୍ ବି। ତେବେ ବର୍ତ୍ତମାନ ବିଗ୍ ବି କୌନ ବନେଗା କରୋଡ଼ପତି ଶୋର ହୋଷ୍ଟିଂ ପଦ ସମ୍ଭାଳିଛନ୍ତି। ତେବେ ସେହି ଶୋର ଏକ ଏପିସୋଡରେ ଉଞ୍ଚାଇର ପୁରା ଷ୍ଟାରକାଷ୍ଟ ପହଞ୍ଚିଥିଲେ। ବୋମନ ଇରାନୀ, ଅନୁପମ ଖେର ଏବଂ ନୀନା ଗୁପ୍ତାଙ୍କ ସହ କଥାବାର୍ତ୍ତା କରୁଥିବା ବେଳେ ଅମିତାଭ ତାଙ୍କର ପୁରୁଣା ଦିନଗୁଡ଼ିକୁ ମନେ ପକାଇଥିଲେ। ଏହା ସହ ଅମିତାଭ ନିଜ ଜୀବନର ଏକ ଆକର୍ଷଣୀୟ ଘଟଣା ବିଷୟରେ ଆଲୋଚନା କରିଥିଲେ। ଆପଣମାନେ ଅନେକ ଥର ରିଆଲିଟି ଶୋ କୌନ ବନେଗା କରୋଡ଼ପତି ତ ନିହାତି ଦେଖିଥିବେ। ସେହି ଶୋରେ ଅମିତାଭ ତାଙ୍କ ଜୀବନରେ ଘଟିଥିବା କିଛି ମଜାଦାର କିସ୍ସାକୁ ନେଇ କିଛି ନା କିଛି କଥା ଅନେକ ଥର ସେୟାର କରିଥାନ୍ତି, ଯାହାକୁ ଶୁଣିବା ପରେ ସେଠି ଉପସ୍ଥିତ ଥିବା ସମସ୍ତ ଦର୍ଶକମାନେ ଏକ୍ସାଇଟେଡ୍ ହୋଇଯାଇଥାନ୍ତି। ତେବେ ସେଇଭଳି ଏକ କିସ୍ସା ମଧ୍ୟ ସେହି ଏପିସୋଡରେ ଶୁଣାଇଥିଲେ, ଯେଉଁଦିନ ବୋମନ ଇରାନୀ, ଅନୁପମ ଖେର ଏବଂ ନୀନା ଗୁପ୍ତା ଏକାଠି ନଜର ଆସିଥିଲେ। ଅମିତାଭ କହିଥିଲେ, ସେ ଥିଏଟରରେ ତଳେ ବସି ଫିଲ୍ମ ଦେଖୁଥିଲେ, କିନ୍ତୁ ଏବେ ସେ ହଟ୍ ସିଟ୍ରେ ବସି କୌନ ବନେଗା କରୋଡ଼ପତି ଖେଳୁଛନ୍ତି। ଏହା ସହ ଏକ କଥାର ମଧ୍ୟ ବିଗ୍ ବି ଖୁଲାସା କରିଛନ୍ତି କି ହଷ୍ଟେଲରେ ରହୁଥିବା ସମୟରେ ତାଙ୍କ ପାଖରେ ପଇସା ଅଭାବ ଥିଲା। ସେ ସିନେମା ଦେଖିବାକୁ ଚାହୁଁଥିଲେ ମଧ୍ୟ ଅର୍ଥ ନଥିବାରୁ ଟିକେଟ୍ କାଟି ପାରୁନଥିଲେ। କିନ୍ତୁ ଏହାପରେ ବି ସେ ଥିଏଟରରେ ଫିଲ୍ମ ଦେଖିବାକୁ ଏତେ ଭଲ ପାଉଥିଲେ ଯେ ସେ ସିନେମା ହଲ୍ର ସେକ୍ରେଟାରୀଙ୍କୁ ଅନୁରୋଧ କରୁଥିଲେ କି ତାଙ୍କୁ ଫିଲ୍ମ ଦେଖିବାକୁ ଦିଆଯାଉ। ଅମିତାଭ କହିଛନ୍ତି କି ତାଙ୍କ ପାଖରେ ଟିକେଟ୍ କାଟିବାକୁ ପଇସା ନଥିବାରୁ ସେ ଫିଲ୍ମ ହଲ୍ ତଳେ ବସି ଚଳଚ୍ଚିତ୍ରର ମଜା ନେଉଥିଲେ। ବିଗ୍ ବିଙ୍କ କଥା ଶୁଣିବା ପରେ ସେଠି ଉପସ୍ଥିତ ଥିବା ପ୍ରତ୍ୟେକ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହା ସହ ଅମିତାଭଙ୍କ ସରଳତା ସମସ୍ତଙ୍କ ହୃଦୟ ଜିତି ନେଇଥିଲା। ଏହା ବ୍ୟତୀତ ଅମିତାଭ କହିଛନ୍ତି କି ଅନୁପମ ଖେର ବହୁତ ଭଲ ସୋଲ୍ଡର ମସାଜ କରନ୍ତି। ଅନୁପମ ସେହି ସମୟରେ ବିଗ୍ ବିଙ୍କ ସୋଲ୍ଡର ମସାଜ ମଧ୍ୟ କରିଦେଇଥିଲେ। ତେବେ ସମସ୍ତ ଭେଟେରାନ ଅଭିନେତା ପରସ୍ପର ସହିତ ବହୁତ ମଜା କରିଥିଲେ। ଯଦି ଆମେ ଫିଲ୍ମ ଉଞ୍ଚାଇ କଥା କହିବା, ତେବେ ସେଥିରେ ଚାରି ସାଙ୍ଗଙ୍କ କାହାଣୀକୁ ଦର୍ଶକଙ୍କ ଆଗରେ ପରିବେଷଣ କରାଯାଉଛି। ଏଥିରେ ଅମିତାଭ ବଚ୍ଚନ ମଧ୍ୟ ନଜର ଆସିବେ। ବିଗ୍ ବିଙ୍କ ବ୍ୟତୀତ ଅନୁପମ ଖେର, ବୋମନ ଇରାନୀ ଏବଂ ଡାନି ଡେଞ୍ଜୋଙ୍ଗପା ମଧ୍ୟ ନଜର ଆସିବେ। ନିର୍ଦ୍ଦେଶକ ସୁରଜ ବଡ଼ଜାତ୍ୟାଙ୍କ ଏହି ଫିଲ୍ମ ନଭେମ୍ବର 11ରେ ମୁକ୍ତିଲାଭ କରିବ। ତେବେ ଏହି ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।